କାଇଁ କରୁଛ ବାପା ବୋଉ?
ଦେଖେଇବ ନା ନାଇଁ? ଦେଖିବ ନା ନାଇଁ?
ବାପା ବୋଉ ଦେଖିବେ।
ଦେଖେଇବ ନା ନାଇଁ?
ବାପା ବୋଉ ଦେଖିବେ, କାଇଁ ଗୋଟେ ସେମିତି ହଉଛ? ଗୋଟେ ଖରାପ ଲାଗିବ।
ସେଇଆ।
ଅବେ ଫୋନ୍ କରିବି କହୁଛି।
I love you. I love you.
Hello ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu ଲାଇଫଷ୍ଟାଇଲକୁ। ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ଜାଣିଥିବେ, ଆମର ଚ୍ୟାନେଲ୍ ଜଷ୍ଟ କିଛି ଦିନ ପୂର୍ବରୁ ଆମେ ଷ୍ଟାର୍ଟ କରିଥିଲୁ ଆପଣମାନଙ୍କ ପାଇଁ। ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଆମ ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରିକି ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣଙ୍କୁ ନିଶ୍ଚିତ ଭାବେ ମଜା ଲାଗିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଜଗନ୍ନାଥଙ୍କ ନାଁ ନେଇକି ଆଜିର ବ୍ଲଗ୍ ଏବେ ଷ୍ଟାର୍ଟ କରିବା। ଆମର ଗୋଟେ ଗୁନ୍ଦୁରୁ ମୁନ୍ଦୁରୁ ସୁନ୍ଦୁରୁ ବ୍ଲଗ୍ଟେ ଷ୍ଟାର୍ଟ କରିବା ଆଜି। ଦେଖିବା ଆଜି କ'ଣ ହେଉଛି, ଆମର ଦିନର ପୁରା ଲାଇଫଷ୍ଟାଇଲ୍ କ'ଣ ହେଉଛି କ'ଣଟା ନାହିଁ। ଆପଣମାନେ ନିଶ୍ଚିନ୍ତ କନେକ୍ଟେଡ଼ ରୁହନ୍ତୁ, ଜାଣିବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ତ ସକାଳୁ ଆମର ରୁନୁ କାମ ସାରିକି ଘରକୁ ପବିତ୍ର କରିସାରିଲାଣି। ନାଇଁ, ମୁଁ ଅଗାଧୁଆ, ମୁଁ ଗାଧେଇବିନି ଆଜି।
ମୁଣ୍ଡ ଧୋଇଛ ନା ପଚାରୁଛି?
ପାଣି ମାରିଛି। କାଇଁ, କ'ଣ ହେଲା କି? ହଁ।
ମୁଣ୍ଡ ଧୁଅନ୍ତି।
ଦେଖୁଛ, ଦେଖୁଛ, ମାନେ କେଡ଼େ ମୋତେ ଥଣ୍ଡା ହେଇଛି, ମୋତେ କହୁଛି ମୁଣ୍ଡ ଧୋଇବାକୁ। ମୋତେ ଇଏ ମାନେ ସନ୍ନିପାତ କରିବାକୁ ଯୋଜନା ରଖିଛି। ଚାଲେ ରୁନୁ ଆମର ସେପଟେ ପୂଜା କରିବାକୁ ଠାକୁରଙ୍କୁ ସକାଳୁ ସକାଳୁ ଉଠିକି। ଚିକ୍ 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 ଚିକ୍। ତମ ପାଇଁ ଗୋଟେ ଗୀତ ମନେ ପଡ଼ୁଛି ବୋଲି। ହେଁ ରୁନୁ, ତମ ପାଇଁ ଗୋଟେ ଗୀତ ମନେ ପଡ଼ୁଛି, ବୋଲିବି ଟିକେ ଶୁଣିବ?
ତମ କର୍କଶ କଣ୍ଠରୁ ମୋର ଗୀତ ଶୁଣିବା ଦରକାର ନାହିଁ।
ମୋର କର୍କଶ ଜାଣିନ, ମୋତେ ଅରିଜିତ ସିଂ ତା ସାଙ୍ଗ ମାନେ ଇଏ କରିବାକୁ ଡାକୁଥିଲା। ରୁନୁ ଫୁଲ ଆଣିଛି। ରୁନୁ ଫୁଲ କୋଉଠି ଆଣିଛ ବି?
ମୁଁ ଯୋଉଠୁ ଆଣିଲି, ତମେ ତ ଦିନ ପାଇଁ ଫୁଲ ଆଣିବନି, ମୁଁ ଯେତେବେଳେ ବଜାର ଯାଏ ଫୁଲ ନେଇ ଆସେ।
ଫୁଲ ନେଇ ଆସେ, ବାସି ଫୁଲ ତା ମାନେ।
ବାସି ଫୁଲ ଦେଖିଲେ ଫୁଲ ଟୋଟାଲ କିଛି ହବନି, ସେମିତି ରହିବ। ଆଉ ବାହାର ଜାଗାରେ ଏମିତି କଣ ଥୋଡି ନା ଡେଲି ଡେଲି ଫୁଲ କିଣନ୍ତି?
ରହିବ କଣ?
ଦେଖିବ କଟକରେ ଯିବ କେମିତି ଫ୍ରିଜରେ ଫୁଲ ରଖି ପୂଜା କରନ୍ତି କଟକରେ।
ନାଇଁ, ଇଏ ବାସି ଫୁଲ ଠାକୁରଙ୍କୁ ତମେ ଦଉଛ। ତମେ ଠାକୁରଙ୍କୁ ବାସି ଫୁଲ ପୂଜା କରିବାକୁ ଦଉଛ।
ଶୀତ ଦିନେ ଫୁଲ ନ ମିଳିଲେ ଗେଣ୍ଡୁ ଫୁଲକୁ ଫ୍ରିଜରେ ରଖି ପୂଜା କରନ୍ତି। ହେଲା, ମୁଁ ତ ଘରେ ଶାଶୁ ଘରେ ପୂଜା କରୁଛି ଗେଣ୍ଡୁ ଫୁଲକୁ ଫ୍ରିଜରେ ରଖି।
ଓକେ।
ଶୀତ ଦିନେ ଫୁଲ ଫୁଟେଇନି ହେଲା। ତ ଏ ଫୁଲ ବାସି ନୁହଁ, ସତେଜ। ଏମିତି କଣ କହିଲ, ପଲିଥିନ ଭିତରେ ସତେଜ ଅଛି। ତାକୁ ପଲିଥିନ କାଢି ଯଦି ବାହାରେ ଥୋଇଦେବୁ ତ ଝାଉଁଳି ଯିବ, ନହେଲେ ପଲିଥିନ ଭିତରେ ସେମିତି ସତେଜ, ଯେମିତି ସାଙ୍ଗେ ସାଙ୍ଗେ ତୋଳିକି ଆଣିଲା ଭଳିଆ ଅଛି।
ଓକେ, ଠିକ୍ ଅଛି। ତ ରୁନୁ ତ ସେପଟେ ପୂଜା କରୁଛନ୍ତି, ଆପଣମାନେ ଦେଖିଦେଲେ ରୁନୁ ସକାଳୁ ଉଠି କ'ଣ କରୁଛନ୍ତି। ପବିତ୍ର ହେଇସାରିଲେଣି ରୁନୁ ସବୁଆଡ଼େ। କ'ଣ ସେଇଟା ଆମର ଘରେ ତ ଗଙ୍ଗା ଜଳ ନାହିଁ, ତ ତୁଳସୀକୁ ପାଣିରେ ବୁଡ଼େଇକି ସବୁଆଡ଼େ ଛିଞ୍ଚି ସାରିଲେଣି। ରୁନୁ, ତମେ ଗୋଟେ ଗୀତ ବୋଲୁଛି, ଶୁଣ ଶୁଣ ନା। ତୁଳସୀ ଚଉରା ଜାଳି ସଞ୍ଜବତୀ, ଏତିକି ମିନତି କରେ ମା ବୃନ୍ଦାବତୀ, ତୋ ଆଶିଷ ହେଲି ମୁଁ ସୌଭାଗ୍ୟବତୀ। କେମିତି ଲାଗିଲା ତମକୁ? ତ ରୁନୁ ଏକା ଶୁଣିବେନି, ସେ ତାଙ୍କ ଠାକୁର ପୂଜାଟା କରୁଛନ୍ତି। ତ ଚାଲନ୍ତୁ ଆମେ ଯିବା, ଆମ ଆଗ କାମ କରିବା। ଠିକ୍ ଅଛି ରୁନୁ, ତମକୁ ମୁଁ କୁହ, ମୋତେ ଏକା ଆନ୍ସର୍ ଦିଅ।
କିଛି କୁହନି।
କ'ଣ କରିବ ନହେଲେ? ଧମକେଇଛ?
ଏଇଟାକୁ ଏଇଟା ଚାଞ୍ଚିକି ଥୋଇଦେବି।
ନାଇଁ। ତମେ କୁହ, ମୁଁ ତିନିଟା ବଟିକା ଆଣିଥିଲି ହେଲା।
କୋଉ ବଟିକା?
ଅଣ୍ଟା ବିନ୍ଧା ପାଇଁ।
ଆଉ ତିନିଟା ଆଣିଛ, ଦିଟା ଖାଇଛ, ଗୋଟେ ଅଛି।
ହେଲା, ଏ ସରି, ଚାରିଟା ଆଣିଥିଲି, ଚାରିଟା ଆଣିଥିଲି। ତମେ ମୋ ସାମ୍ନାରେ ଦୁଇଟା ଖାଇଛ, ଆଉ ଗୋଟେ ଗଲା କୁଆଡ଼େ? କେତେବେଳେ ଖାଇଛ?
ଆଉ ଗୋଟେ ସେ କୁକୁରକୁ ଦେଇଥିଲି, କୁକୁରର ଅଣ୍ଟାଟା ବିନ୍ଧୁଥିଲା ତ ତାକୁ ଦେଇଥିଲି।
କ'ଣ ସେ ଛୁଆ ଦେଇଛି ବୋଲେ ତ ଅଣ୍ଟା ବିନ୍ଧୁଥିଲା?
ଛୁଆ ଦେଲା ପରେ ତା ଅଣ୍ଟା ବିନ୍ଧୁଥିଲା।
ହେ।
ହଁ, ସେ ଛୁଆରେ ଯେ ଔଷଧ ଭିଟାମିନ୍ ପାଉନି, ମୁଁ ତା ଯୋଉ ଔଷଧ ଗୋଟେ ଦେଇଦେଇଥିଲି, ନେ ଖାଇଦେ ଟିକେ।
ମାନେ ଯାହା କମିବ ତୋର ଆଉ।
ବିନା ତ କମିଯିବ କିଛି ଆଉ।
ଓହୋ, ରୁନୁ ଦେଖ, ସେପଟେ ମୁଁ ମେଡ଼ିସିନ ଦୁଇଟା ରଖିଥିଲି କମ୍ ଇଏ ପାଇଁ, ମୁଣ୍ଡ ବିନ୍ଧା ପାଇଁ, ତାକୁ ଫୋପାଡ଼ି ଦେଲା।
ମାନେ ମୁଣ୍ଡ ବିନ୍ଧା ଏଇଟା 6 ମାସ ହେଲାଣି ପୁରେଇଛନ୍ତି, ଦେଖିଲ ଫାଟିଗଲାଣି। ଔଷଧ କଣ ହବ ଆଉ କାମ ଲାଗିବ?
ନାଇଁ, ନାଇଁ, ତମେ ଖାଉନ, ଦେଖିବା କ'ଣଟା କମୁଛି, ସେଇ ହିସାବରେ ଆମେ ଜାଣିବୁ।
ଗ୍ୟାସ୍ ଉଡ଼ିଯିବନି ଔଷଧର।
ଆଉ ଗୋଟେ ବଟିକା ସେଇ କାମରେ ଲଗେଇବୁ।
ବ୍ୟାଗରେ ଖାଲି କରୁନ କଣ? 10 ବର୍ଷ ହେଲା ସେ ବ୍ୟାଗରେ ପୁରେଇ
ଏଇଠି ଦାନ୍ତ।
କ'ଣ କରିବା, ଏଇ ଅବସ୍ଥା ଆଉ। ସେଟା କ'ଣଟା ବ୍ୟାଗରେ ପଶି
ଏଗୁରା କଣ ରଖିଛ, କଟପିସୁରା?
ଏଟା ଦରକାର ଅଛି।
ପୁରେଇକି ଯାଉନ।
ମୋ ମୂଲ୍ୟବାନ ସାଇନ୍ ଆର ଦରକାର।
ତମେ ଦଉନ ତା ପର୍ସୁ।
ବଜାର ଯାଉନ।
ଦେଖ, ରୁନୁ ଘରୁ ବିଦା କରିଦେଉଛନ୍ତି ଆମକୁ। ଚାଲନ୍ତୁ ଆମେ ଯିବା। ତ ଆମେ ଦି ଭାଇ ଆମ ଧେନ ଧରିକି ବାହାରି ଚାଲୁ ମାର୍କେଟ।
ତ ମାର୍କେଟ ଯାଉଛୁ। ଆମକୁ ରୁନୁ ଆଜି ପଠେଇ ଦେଇଛି ସବୁ ପରିବା ଆଣିବାକୁ। ସେପଟେ ଠିଆ ହେଇକି ବସି ମଜା ନେଉଛି। ଏ କ'ଣ ମଜା ନେଉଛୁ?
ଆସିବନି ଆଉ।
ଆସିବନି।
ଆସିଲେ ମାନେ ଆସିବନି ଆଉ, ଡାଇରେକ୍ଟ କହୁଛି ସେ ଆମକୁ। ହଁ, ଘରେ ମାନେ ଏଇଭଳିଆ ଶାସ୍ତି ଆମକୁ ରୁନୁ ଦଉଛି।
ଅଳିଆ ମାନେ ବିଦା କରନ୍ତୁ ଜଲ୍ଦି ଜଲ୍ଦି।
ମାନେ କ'ଣ, ଗାଡ଼ି ବାଲା ଆୟା ଘର ସେ କଚରା ନିକାଲ।
ଏଡ଼େ ଏଡ଼େ ସୁନ୍ଦରିଆ ସୁନ୍ଦରିଆ ଟୋକା ଦିଟା ଅଛି।
ସେଇଆ ତମେ ଭାବିଲ ନାଇଁ, ତମେ ଭାବିଲ କଣ, ତମେ ନ ପଚାରିଲେ ଆଉ ଝିଅ ପଚାରିବେନି?
ଦେଖାଉ। ସେଇଆ।
ସୁନ୍ଦରିଆ।
ଦେଖିବ।
ଦେଖିବ।
କର୍ଣ୍ଣାଟକରେ କିଏ ତମକୁ କହିଦେବ ସୁନ୍ଦରିଆ?
ନାଇଁ, ଦେଖିବ।
କିଏ ନ କହିବ କହିଲ କର୍ଣ୍ଣାଟକ।
ଦେଖ, ଏଇକା ଯାଉଛି, ଦିଟା ଝିଅ ନେଇକି ଆସିବ ବସି ପଛରେ।
ନେଇକି ଆସ, ଆସ।
ଛାଡ଼।
ଓପନ ଚ୍ୟାଲେଞ୍ଜ ଦଉଛି।
ଆମ ଚୁଟି ଭଳିଆ ତାଙ୍କ ଚୁଟି ହେଇପାରିବ?
ଛାଡ଼, କ'ଣ କହିବା ଏମାନଙ୍କୁ। ଆଙ୍କ ସହିତ ମୁହଁ ଲଢ଼େଇବା ଦରକାର ନାହିଁ, କାରଣ ଆପଣମାନେ ଜାଣିଥିବେ ଝିଅ ପିଲାଙ୍କର କଥାବାର୍ତ୍ତା କେମିତି। ତାଙ୍କ ସହିତ ମୁହଁ ନ କଥା ବଢ଼େଇ ଚାଲନ୍ତୁ, ଆମେ ଆମ କାମ କରିବା ଆଗକୁ। ଠିକ୍ ଅଛି, ଚାଲନ୍ତୁ ମାର୍କେଟ ଯିବା, ପରିବା ସଉଦା ପତ୍ର କିଛି ଆଣିବା। ଠିକ୍ ଅଛି।
ଏଇଠୁ ଆମେ ପାଣି ନେବୁ। ଅଷ୍ଟମ ଦାନବ। ଚାଲିଛି ବର୍ଷା।
ତମ ପାଇଁ ଦେଖୁଛ ତ, ଆମର କେଡ଼େ ବଡ଼ ହୃଦୟ, ତମ ପାଇଁ ଆମେ କୁର୍ବାନ କରିଦେଲୁ।
କଣ କୁର୍ବାନ କଲ?
ହେଲା।
କଣ କୁର୍ବାନ କଲ?
ଆଇଁଷ ଆଜି ଖାଉନୁ ଆମେ, ଅଣ୍ଡା ଖାଇବୁ।
ମୋର ତ କାର୍ତ୍ତିକ ମାସ, ତମର କଣ ହେଲା?
ସେଟା ତମେ ଖାଇବନି ହେଲେ ଆମେ ଦେଖିକି ଆଜି ଇଏ କରିଦେଲୁ।
ମନକୁ ବାଧିଲା।
ଅଣ୍ଡାଟା କଣ ଭେଜ ଭେଜ?
ଅଣ୍ଡାଟା ଭାଜି ଖାଇବୁ, ସେଇଟା କଣ?
ଅଣ୍ଡା ଗଛର ଫଳ।
ଅଣ୍ଡା ଗଛର ଫଳ ହେଲା।
କୋଉ ଗଛରେ ଫଳିଥିଲା?
କୁକୁଡ଼ା ଗଛରେ।
କୁକୁଡ଼ା ଗଛରେ, କୁକୁଡ଼ା ନାମକ ଏକ ବୃକ୍ଷରେ, ଗଛ ନୁହେଁ, ବୃକ୍ଷ।
କୋଉଠି ସେଟା ପୋତା ହେଇଛି କହିଲ, ମାଟି ତଳେ ନା ମାଟି ଉପରେ ପୋତା ହେଇଛି?
ସିଏ ମାଟି ତଳେ ଚାଲେ, ମାଟି ଉପରେ ବି ଚାଲେ। ତମକୁ ମୁଁ ଭାବୁଛି ଆଉ ଥରେ ଆଜି ପ୍ରପୋଜ କରିବି।
କାହିଁକି ଏତେ ପ୍ରେମ?
ଭଲ ପାଇ ଆଉ। I love you, I love you.
ମାନେ ଦିନ ପାଇଁ ତ ଗୋଲାପ ଫୁଲ ଦେଇନା ଆଜି ପର୍ଯ୍ୟନ୍ତ 13 ବର୍ଷ ହେଇଗଲାଣି।
ଗୋଲାପ ଫୁଲ ନହେଲେ କଣ ଇଏ ଦଉଛି?
ଆଣିକି ଦେଲେ ଏଇଆ।
ଅନୁଭବର ପ୍ରଥମ ଫିଲ୍ମ ନା କଣ?
ସେଇଆ।
କଲିଫ୍ଲାୱାର ଦେଲେ। ଏ ନିନି।
ନିଅ।
ନିଅ। ନିନି ନେବେ।
Accept କର। ଆକ୍ସେପ୍ଟ କର ମୋ ପ୍ରେମକୁ।
ନିନି କି ନିନି ନେବେ। ନିନି ଦେଖି ଖୁସି ହେଇଯିବେ ନା, ଏଡେ ବଡ ଫୁଲଟା କଣ ଆଣିଛ, ନେଇଯିବେ।
ନିଅ ନା, ଆକ୍ସେପ୍ଟ କର ମୋ ପ୍ରେମକୁ।
ଏ ନିଅ ନିଅ।
6 ବର୍ଷ ତ ଲଗେଇଦେଲ,
ହଁ। ଚିଲଉଛି କଥା।
6 ବର୍ଷ ତ ଲଗେଇଦେଲ ମୋ ଭଲ ପାଇବା ପାଇଁ।
ହଁ, ଦେଇଦିଅ।
ନିଅ। ଆଉ ଗୋଟେ ଜିନିଷ ଏଇଟା।
ଭାଜିକି ଖାଇଦେବି।
ଏଇଟା ତମ ଉପହାର।
ଗୋଲାପ ଫୁଲ ଗୋଟେ ଦେଇଥିଲେ ମୋ ମୁଣ୍ଡରେ ମାରିଥାନ୍ତି, ୟାକୁ କଣ ଭାଜିକି ଖାଇଦେବି?
ହଁ, ପେଟରେ ରହିବ।
ପେଟରେ ରହିବ, ସେଇଟା ପଚିଯିବ, ଏଇଟା ପେଟରେ ରହିବ।
ରହିବ କଣ, ପେଟରେ ରହିଲେ ତାପର ଦିନ ପେଟରେ ବାହାରିଯିବ।
ହଁ, ଏଇଟା ହଉଛି ଆମ ପ୍ରେମର ପ୍ରତୀକ। ଆକୁ ସାଇଡ
ଏଇଟା ମୋ ଫେଭରେଟ ଜିନିଷ, ଚଳିବ।
ଏଇଟା ହଉଛି ଆମ ପ୍ରେମର ପ୍ରତୀକ, ହେଲା।
ଆଉ ଦରକାର ନାହିଁ। ଆଉ କିଛି ଦରକାର ନାହିଁ, ଏଇଟା ଭଲ ପାଇବାର ଜିନିଷ ଦେଇଛ, ଏଇଟା ନେବି।
ହଁ। ନାଇଁ, ନବ ନା। ଏମିତି ଗୋଟେ ଜିନିଷ ପାଇଁ କରିଦବ।
ଆଚ୍ଛା, ଏଇଟା ଫୁଲ ହେଲେ ସେଇଟା କଣ, ସେଇଟା ଗିଫ୍ଟ।
ଗିଫ୍ଟ।
ମ୍ୟାମ୍, ଏଇଟା ମୋର।
ଆଜ୍ଞା।
ଯେହେତୁ ଗ୍ରହଣ ଲାଗିଥିଲା କୁଆଁର ପୁନେଇରେ, ତ ଆଜି ସକାଳୁ ବହୁତ ସାରା କାମ ଥିଲା। ଘର କ୍ଲିନ୍ କର, ସବୁ ପୋଛା ପୋଛି ଭଲ ମନ୍ଦ କରିକି, ଗାଧେଇ ପାଧେଇକି ସକାଳ ରୋଷେଇ କରି, କ'ଣଟା ଟିଫିନ୍ କରିବି ବୋଲି ପଚାରିଲି। ବାବୁମାନେ କହିଲେ କି ନାଇଁ କରନି, ଥାଉ, ଆମେ ନେଇ ଆସିବୁ। ଯାହା ହଉ, ଭାଗ୍ୟକୁ ନେଇ ଆସିଛନ୍ତି ଜଳଖିଆ।
ମାମା।
ଇଟିଲି, ବରା, ଆଉ ସେଥିରେ କ'ଣ ଅଛି, ପୁରୀ, ଚଟଣି, ସାମ୍ବର। ଏ ସାମ୍ବରରେ ମୋତେ କିଛି ଦେଖାଉନି, ଖାଲି ପାଣି, ଡାଲି ପାଣି, ଆଉ ନହେଲେ କିଛି ନାହିଁ। ମୁଁ ଘରେ ସାମ୍ବର ବନେଇଲେ ମାନେ କେହି ଖାଇବେନି।
ମୁଁ ବି ସାମ୍ବର।
କିନ୍ତୁ ଦୋକାନ ସାମ୍ବର ଖାଇବାକୁ ପୁରା ପାଗଳ।
ମତେ ଏଇ ସାମ୍ବର ନହେଲେ ଚଟଣି
ହେଲା, ମାନେ କୌଣସିଥିରେ କିଛି ନାହିଁ। ମୁଁ ଦେଖିଲି, ମୁଁ କହିଲି ମୁଁ ତ ଆଠୁ ଭଲ ସାମ୍ବର ବନାଏ ନା, ଏ ସାମ୍ବରରେ ତ କିଛି ନାହିଁ, ଖାଲି ଏଇଟା ଡାଲି ପାଣି ଗୁରା। ଏଇଟା ପୁଣି ମସୁର ଡାଲିରେ କରିଥିବେ ତାଙ୍କର ଏପଟ।
ତମ ସାମ୍ବରରେ ପାଣି ନାହିଁ।
ମୋ ସାମ୍ବର ପାଣି ନାହିଁ, ମୁଁ ଏମିତି ପାଣିଆ ସାମ୍ବର କରେନି।
ସେଇ ତ କଥା, ସେଇ ତ।
ତମେ ଆମକୁ କାହିଁ ଡିଷ୍ଟର୍ବ କରୁଛ କହିଲ? ଆମେ ଆମର ଖାଉଛୁ।
ଆମେ ତ ଖାଇବାକୁ ଯାଉଛୁ। ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇ ଦେଉଛୁ, ରୁହନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖ। ଏଇ ପିଲାଟା ଖାଇବାକୁ ଖାଉନି, ତାର ଏବେ ନାଚ ମୁଡ଼ରେ ଅଛି।
ଆଉ ଗୋଟେ ଲଗା, ଆଉ ଗୋଟେ ବେଲ ଲଗେଇବାର।
ନାଚ ମୁଡ଼ରେ ଅଛି। ଦୁଇ ଜଣ ଯାକ ଗଲା ଚଲେଇଛନ୍ତି ନାଚ ସଂକୀର୍ତ୍ତନ। ସଣ୍ଡେ ମାନେ ଏ ଦୁଇଟାଙ୍କର ଆଉ କିଛି କାମ ନାହିଁ, ଯୋଉଠି ନାହିଁ ସେଇଠି ସେଟ୍ ହେଇଯିବେ, ଗଲା ନାଚିବେ। ଏଇଠି ହାଏ କରିଦେଲ ନିନି। ଟାଟା କରିଦିଅ, ଟାଟା କରିଦିଅ। ମୁଁ କ୍ୟାମେରା ଦେଖେଇଛି ବା। ସେ ତାଙ୍କ ମୁହଁକୁ ଦେଖିଲେ କରିବେ ବି। ଟିକେ ୱେଟ୍ କରନ୍ତୁ, ସେ ଏବେ ହାଏ କରିବେ ଆପଣମାନଙ୍କୁ। ଟିକେ ଟାଟା କରିଦିଅ।
ଷ୍ଟୋରି କଣ?
ଟାଟା କରିଦିଅ।
କରିଦିଅ ନା, ସେ ଆକ୍ଚୁଆଲି ନାଚ ମୁଡ଼ରେ ଅଛନ୍ତି, ସେଥିପାଇଁ ଶୁଣୁନାହାନ୍ତି। ଟୁଁ କରିଦିଅ, ଟୁଁ କରିଦିଅ, ପେଟକୁ ଟୁଁ କରିଦିଅ, ଟୁଁ କରିଦିଅ, ଟୁଁ ଟୁଁ। ଏ ପୁଚି ଗୋଟେ ଦେଇଦେଲା, ଦେଇଦିଅ ଗୋଟେ ପୁଚି।
ତମେ କେହି ନ ଖାଅ, ମୁଁ ଖାଇବି।
ଖାଉନା, ତମକୁ ମନା କଲା? ହଉ ଚାଲନ୍ତୁ, ଆମେ ଏବେ ଖାଇଦେବା, ତାପରେ ଆପଣମାନଙ୍କୁ ଦିନ ଯାକର ଦେଖାଉଛି କ'ଣ କ'ଣ ସବୁ ହେଉଛି।
ଧନ ଧନ, I love you. ହେଁ ଓ ଧନ।
But I like ବୁଢ଼ା।
I love you. ଆରେ ତମେ ଭଲ ପାଇବାରେ I love you କହୁଛ, ତମେ I hate you କହୁଛ, ମାନେ ଏଡ଼େ ନିର୍ଦ୍ଦୟୀ ତମେ।
କଣ I like ବୁଢ଼ା?
ହେଁ, you are like ବୁଢ଼ା ବର, ଅରେ you are like ଇଏ ଗଭର୍ଣ୍ଣମେଣ୍ଟ ଚାକିରିଆ। ହେଁ।
ଚନ୍ଦା।
ଅରେ you are like ଚନ୍ଦା ବୁଢ଼ା।
ଯୋଉଟା ଭାଗ୍ୟରେ ନାହିଁ ତାକୁ ଆଉ କ'ଣ ଭାବିଲେ ହବ? କାହିଁ ସବୁବେଳେ ମନେ ପକଉଛ କହିଲ?
ମନେ ପକଉଛି ମାନେ?
ଏମିତି ହବ।
ସେମିତି ହବ ମାନେ? ହଉ ରେ ଝିଅ, ହଉ ହଉ, କେତେ ଆକାଶରେ ଉଡ଼ୁଛୁ ଉଡ଼ୁ, ପକ୍ଷୀ କାଟିଦେବି ଯେ। ହୁଁ।
ଆପଣମାନେ ଦେଖିପାରୁଥିବେ ରୁନୁ ସେପଟେ ରୋଷେଇ କରୁଛନ୍ତି ନା କେଉଁ ପ୍ରକାର ଗୀତ ଶୁଣୁଛନ୍ତି। ଦେଖନ୍ତୁ କେଉଁ ପ୍ରକାର ଗୀତ ସେ ଶୁଣୁଛନ୍ତି, 90sର ଗୀତ। ରୁନୁ, ଆଜି କ'ଣ ପୁରୁଣା କଥା କିଛି ମନେ ପଡ଼ୁଛି କି?
ନାଇଁ, ମତେ ଆକ୍ଚୁଆଲି ମୁଁ ରୋଷେଇ କଲା ଟାଇମ୍ରେ ଯଦି ଆଇଦର ସିରିଏଲ୍ ଦେଖେ, ନହେଲେ ନାହିଁ ଏଇ ପୁରୁଣା ଗୀତ ଶୁଣିବା ମୋତେ ଭଲ ଲାଗେ। ତ ଆଜି ମୋ ପାଖେ ସିରିଏଲ୍ କିଛି ନାହିଁ, ମୁଁ କାଲି ସବୁ ସାରି ଦେଇଛି ଦେଖି।
ସେ ଘର ଭଙ୍ଗା ସିରିଏଲ୍ ଦେଖି କ'ଣ ମିଳୁଛି ଧନ ତମକୁ? ହଁ, ଇଆଡ଼େ ନେଇ କଥାବାର୍ତ୍ତା।
Time pass.
Time pass ନା କିଛି ଶିଖୁଛ ମୋ ଉପରେ? ସେଇଥିପାଇଁ ସବୁ ଜିନିଷ ପ୍ରୟୋଗ କରୁଛ। ଅନଉଛ ମାରିବ। ଦେଖନ୍ତୁ ରୁନୁ କେଉଁ ପ୍ରକାର ଗୀତ ଶୁଣୁଛନ୍ତି। ଏପଟେ ତାଙ୍କର ରୋଷେଇ ଷ୍ଟାର୍ଟ ହେଇଗଲାଣି। ତ ଆଳୁ ଛତୁକୁ ସେ ଭାଜିକି ରଖିଛନ୍ତି। ଆଜି ଛତୁ ତରକାରୀଟା ହେଉଛି। ସେପଟେ ଅଣ୍ଡା ଅଛି, ଆମ ଦୁଇ ଜଣଙ୍କ ପାଇଁ ଭଜା ହେବ। ଆକୁ ରୁନୁଙ୍କ ପାଇଁ ଆଜି ଆମେ କୁର୍ବାନୀ ଦେଇଦେଇଛୁ ଆଇଁଷରେ, ସେଥିପାଇଁ ଅଣ୍ଡା ଖାଇଦେବୁ ଖାଲି। ତ ଏପଟେ ସେ ତାଙ୍କର କାଟି କୁଟି ରଖିଲେଣି। ଡାଲି ବି ଆମର ହେଇଗଲାଣି, ଭାତ ବି ଆମର ରେଡ଼ି। ତ ଖାଲି ଛତୁ ତରକାରୀଟା ଅଛି। ଛତୁ ତରକାରୀ ହେଇଗଲେ ଖାଇବା ଆମର ଷ୍ଟାର୍ଟ ହେଇଯିବ। ରୁନୁ ବର୍ତ୍ତମାନ ତେଲ ପକେଇକି ଷ୍ଟାର୍ଟ କରିବେ ଏଇକା ଛତୁ ତରକାରୀ, ନା କ'ଣ ରୁନୁ? ଠିକ୍ ହେଲିନି? ମାଡ଼ ଦରକାର ତମକୁ କେବଳ।
ମୁଁ କହିଦେଉଛି, ଯଦି ମୋର କିଛି ହେଇଯାଏ ତାହେଲେ ଏଇଥିପାଇଁ ଇଏ ଦାୟୀ ହବ।
ସେମିତି କାଇଁ ହଉଛ? ଆଉ ନ ମାରୁନୁ ମୁଁ।
କର।
ମିଛରେ ମିଛରେ।
ଏମିତି ହଉଛ? ଟିକେ ଦେଖେଇବା ଗୋଟେ, ଏମିତି ଗୋଟେ କଣ ହଉଛ? ଦେଖିପାରୁଥିବେ ସାଙ୍ଗମାନେ, ଭଲ ଭାବରେ ଦେଖନ୍ତୁ କେତେ ଲେଖା ପଇଛି।
ପାଗଳ ହେଇଯିବି।
ମା ଘର ଚଲେଇବି।
ର ର ର, ଓ ଟିକେ ଓ।
ଆଖିରେ କାକୁଡ଼ି ଦିଟା ଥୋଇ ଦଉଛି, ଆଖି ଆଉ ଖୋଲି। ଆଙ୍କର ଉପରେ କଣ କହିଲ, ହେୟାର ହେଇଯାଇଥିବ, ହେୟାର ଭଳିଆ ବାହାରିବ ଆଙ୍କର। ଆଙ୍କର ହେଇ ପାଣିଆ ପାଣିଆ ବାହାରୁଛି।
ଜୋର ସେ।
ନାଇଁ, ଆଙ୍କର ଆସ୍ତେ କରିବାକୁ ପଡୁଛି। ତମର ଯେତେ ଜୋର କରିବାକୁ କଥା ମାନେ ଅନେଇଲ, ମୁଁ ତାଙ୍କର ଯେତେ ଜୋର କରୁଛି ଜାଣିଛ, ତମେ ଏମିତି କଣ ହଉଛ ଆସ୍ତେ ଆସ୍ତେ?
ମୋ ଭଳିଆ ହେଇଥିଲେ।
ଗୋଟେ ଶୁଖିଲାଟା ରୋଲ ଦେଖାଉଛ ନା।
ମିଛରେ କାଟୁନି। ଦିଅ, ମୁଁ କରିବି, ଦିଅ ଭାଇ, ମୁଁ କରିବି।
ରଖିଦେବି, ରଖିବେ ରଖିବେ, ତାଡ଼ି ଦେବେ ଯେ ଏକାଥରେ ପୁରା ସାଇଜ ହେଇଯିବ, ତମେ ଆଉ ସାରିଯିବ। ଦେଖ ଦାଦାକୁ କେମିତି ଲିପଷ୍ଟିକ୍ ଲଗାଉଛି ନିନିର।
ଆବେ, ଲିପଷ୍ଟିକଟା ଗାଲରେ ଲଗାବେ, ନାକରେ ଲଗାବେ?
ଏଇଠି ଲଗାଅ ନିନି, ଏଇଠି ଆଉ ଟିକେ, ଆଉ ଟିକେ ଭଲ କି।
ଏଇଠି।
ଭଲ କି ଲଗେଇଦିଅ ଏଇଠି, ଏଇଠି ଭଲ କି ଲଗେଇଦିଅ। ସେଇଠି ଲଗେଇଛନ୍ତି, ଦେଖୁଛୁ, ଦେଖିପାରୁଥିବେ କୋଉଠି ସେ ଲିପଷ୍ଟିକ୍ ଲଗେଇଛନ୍ତି। ହଇ, ସେ ତମ ମୁହଁକୁ ଅନେଇଲେଣି ସାଙ୍ଗ। ସେ ତାଙ୍କ ମୁହଁକୁ ସ୍କ୍ରବ୍ କରିବାରେ ବ୍ୟସ୍ତ, ଇଏ ତାଙ୍କ ମୁହଁକୁ ଅନେଇ ଡରୁଛନ୍ତି। ନିନି ବସିଲେ ଲୋ, ବସିକି ଅନେଇଲେଣି ତାଙ୍କ ମୁହଁକୁ। ଏ ଆଉ ଟିକେ ଅଛି ରେ, ତମର ମୁହଁ ଲଗେଇବ। ରୋ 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 ରୋ, ଏଇ ଏଇ ରୋ। ସେ ଲିପଷ୍ଟିକ୍ ବି। କୁକୁର ଛୁଆ ବାହାରକୁ ଆଇଛନ୍ତି। ହଁ, ନିନି ଯାଇଛି କୁକୁର ଛୁଆ ଧରିବା ପାଇଁ। କୁକୁର ଛୁଆକୁ ପଦା ଆସିଛି, ସେ ରୁମ୍ଟା ଟିକେ କ୍ଲିନ୍ ହେଉଛି ବୋଲି ଇଏ ଯାଇଛନ୍ତି କୁକୁର ଛୁଆକୁ ଧରିବା ପାଇଁ। ନିନି, ଟେକିକି ନେଇ ଆସ। ହଇ।
ଦେଖିବ ତ କେମିତି କୁକୁର ଛୁଆକୁ ଧରିବା ଯାଇଛନ୍ତି ଦିଟା।
ଓ ଦିଅ, କଣ କ୍ଲିପ୍?
ଦେଖ ତ, କହୁଛି ମୁଁ ତ ଧରି ପକେଇବି।
ଏଇ ଛୁଇଁବୁ ନାହିଁ।
ସେ ଧରି ଚାଲିଣି ତା ହାତରେ। ରୁହ ନା ଟିକେ, ସାଇଡ୍ ରୁହ, ସାଇଡ୍ ରୁହ, ସେ ଧରିବ। ପୁଣି ସେ ଡାହାଣ ହାତ ମାରିଲେ ଏଇଟା।
ଏ ଧରିବୁ ନାହିଁ ମା।
ଦେଖ, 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 ହାତ ମାରୁଛି। କେତେ ସାହସ ଦେଖିଲ ତାର।
କିନ୍ତୁ ଲୋକମାନେ, ଆଜି ଏ ବିରାଡ଼ି ବୈଷ୍ଣବ ହେଇଛି।
ହଁ, ବିରାଡ଼ି ବୈଷ୍ଣବ ନା ଆଉ କିଛି।
ହେଲା, ମାନେ ଦେଖନ୍ତୁ, ସାଧା ଖାଉଛି। ଆମର ଏଇଠି ଆଇଁଷ ବୋଲିକା କେତେ ଦୂରରେ ବସିବେ। ତାହେଲେ ଆର ବର୍ଷ କେମିତି ଖାଇ ଦେଇଥିଲ? ହଁ।
ପୁଣି ପଞ୍ଚୁକ ଦିନ ଖାଇଥିଲି।
ପଞ୍ଚୁକ ଦିନ ସୋମବାରରେ ହେରେ।
ସୋମବାର ନୁହଁ, ସୋମବାର ନୁହଁ।
ହଁ, ସୋମବାର ଖାଇଛନ୍ତି, ଖାଇଛି। କହିବ ସେ କହିବ।
ସୋମବାର ସେଟା ଯୋଉ ଇଏ ଥିଲା ନା, ବଡ 13 ଥିଲା, ସେଥିପାଇଁ।
ଖାଇଛ?
ସୋମବାର ଦିନ ତ ମୁଁ ଖାଇନି।
ତୁ ଖାଇଛୁ, ସମସ୍ତେ ଖାଇଛନ୍ତି।
ସୋମବାର ସମସ୍ତେ ଖାଇଛ, ସୋମବାର ପଞ୍ଚୁକ ଫାଷ୍ଟ।
ହେରେ କୁହ, କୁହ, ବିରାଡ଼ି ବୈଷ୍ଣବ। ହଁ, ଖାଇଛ ନା ନାଇଁ ଆଇଁଷ? ତାହେଲେ ଆଜି ଦୂରରେ କାହିଁକି?
ଅସୁବିଧା।
ଅସୁବିଧା।
ତାକୁ ଧରାଯାଏ।
ତ ଆମର ଏବେ ଖାଇବା ବଢ଼ା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଜିର ଖାଇବାର ଅଛି ଆମର ଭାତ, ଡାଲି, ସେପଟେ ଅଛି ଆମର କ'ଣ ଏଇଟା ଆମର ଛତୁ ଆଳୁ ତରକାରୀ, ଏପଟେ ଅଛି ଆମର ଆମଲେଟ୍। ତ ଫାଇନାଲି ବଢ଼ା ତ ହେଇସାରିଲାଣି, ଚାଲନ୍ତୁ ଖାଇବା। ଭୋକଟା ଜବର ହେଲାଣି, ଖାଇକି ଟିକେ ରେଷ୍ଟ କରିବା। ଠିକ୍ ଅଛି, ଚାଲନ୍ତୁ। ଗୋଟେ କାମ କର ନା। ହଁ, ତୁମେ କିଏ ତ ଇଏ ସିଝେଇବ ମକା। ହୁଁ, ମକା ସହିତ ଅଣ୍ଡା ସିଝେଇ ଦିଅ ନା। ମୁଁ ସଦ ରାତିରେ ତରକାରୀ କରିବି।
ଖାଇବା କଣ?
କଣ?
ଅଣ୍ଡା ଦିଟା ଅଛି ତମ।
ଦିଟା ଥାଉ, ଦିଟା ଅଣ୍ଡା ଖାଇଯାଅ ରାତିରେ।
ଦିଟା ଅଣ୍ଡା ହେଇଯିବ?
ନା ମ, 50ଟା ଅଣ୍ଡା ଦରକାର ଆମକୁ।
ଦିଟା ଅଣ୍ଡା ସବୁ ହବ।
ଏ।
ଚାଲ ଯା।
ତ କ'ଣ କହୁଛ? ସିଝେଇ ଦିଅ।
ଚାଲ ଯା, ଇଏ ନେଇକି ଆସିବା।
ମକା ସହିତ ଅଣ୍ଡା।
ଏଗ ରୋଲ ନେଇକି ଆସିବା।
ତମ ମକାକୁ ପୋଡ଼ି ଦଉଛି।
ହଁ, ନାଇଁ, ମକା ସିଝା ହବ, ତା ସହିତ ଅଣ୍ଡା ବି ସିଝା ହବ।
229 9ଟା।
ହେଲା, କ'ଣ କହୁଛ?
ଭାଇ, 229 9ଟା।
କ'ଣ?
229 9।
ଆଜି ହାରିବ ଇଣ୍ଡିଆ। ଆପଣମାନେ କ'ଣ କହୁଛନ୍ତି ଇଣ୍ଡିଆ? ମୁଁ ଆପଣମାନଙ୍କ ପାଖରେ ତ ଭିଡ଼ିଓ ପହଞ୍ଚିଲା ବେଳକୁ ରେଜଲ୍ଟ ଜଣା ଯାଇଥିବ। ମୋତେ ଲାଗୁଛି ଆଜି ହାରିପାରେ, ବଟ୍ ଫିର୍ ବି ମନରେ ଦମ୍ଭ ଅଛି, ଇଣ୍ଡିଆ ଜିତିବ। ଜୟ ହୋ ଇଣ୍ଡିଆ କହ।
ସେଇ ହୋପରେ ବଞ୍ଚ।
ଜୟ ହୋ ଇଣ୍ଡିଆ କହୁନୁ ବେ ତୁ।
ଜୟ ଜୟ ହୋ ଭାରତ।
ଜୟ ହୋ ଭାରତ।
Not India, ନାଇଁ ଶଳା, ସେ ବୁଢାକୁ ମୁଁ ଖାତିର କରେନି।
Bharat ମାତା କି ଜୟ। ହଁ, ଠିକ ଅଛି, ଭାରତ ମାତା କି ଜୟ।
ହଁ, ଭାରତ ମାତା କି ଜୟ।
ଓକେ।
ତମେ ମତେ ସକାଳେ ଦେଇଥିଲ କଞ୍ଚା, ମୁଁ ତମକୁ ତାକୁ ଗ୍ରିନେରୀ କରିକି ଦେଲି।
ପାଚିଲା ଦଉଛ।
ହାତରେ ଧରୁନ।
ନା।
ନା, ହାତରେ ଧରିବ।
ନା,
ନାଇଁ, ତମେ ଯେମିତି ହାତରେ ଦେଇଥିଲ, ମୁଁ ହାତରେ ଦେଇଥିଲି ନା ନାଇଁ? ତମେ ସେମିତି
ନା, ତମେ ପ୍ଲେଟରେ, ମୁଁ ଦେଇଥିଲି କଞ୍ଚା, ତମେ ପୋଡ଼ା ଦଉଛ।
ଥଣ୍ଡା ହେଇଗଲାଣି।
ଥଣ୍ଡା ହେଇଗଲା, ତମେ ପ୍ଲେଟରେ ଦିଅ।
ନା, ହାତରେ ଧରିକି ଦେଖ ତମେ କେତେ ଥାଉ, ଦୟା ଲାଗୁଛି ଛୁଆଟା ଉପରେ।
ମାନେ କଣ କହିବେ, ମୁଁ ତାକୁ ଦେଇଥିଲି ଗୋଟେ ମୋ ପ୍ରେମର ପ୍ରତୀକ, ମୋ ପ୍ରେମର ପ୍ରତୀକକୁ ସେ ପୋଡ଼ିଦେଲା।
ମାନେ ଏ ତମ ପ୍ରେମର ପ୍ରତୀକ ଏମିତିଆ?
ହଁ।
ଆକୁ କୁହାଯାଏ ପ୍ରେମର ପ୍ରତୀକ?
ହଁ, ମାନେ ଆକୁ ତମ ପେଟରେ ରଖିଲେ ଭାବୁଛ?
ପେଟରେ ରଖିଲେ ସେ ରହିବ ଥୋଡ଼ି ନା।
ହୁଁ, ଠିକ ଅଛି, ଠିକ ଅଛି, ଖାଇଦବା।
ବାବୁମାନେ ରୁମ୍ରୁ ଆଇଲେଣି କି ନାହିଁ ତ ଗାଡ଼ି ଚାଲି ଚାଲି ଯାଇଥିଲି, ମୁଁ ଦେଖେ ଯାଇଥିଲି ଏଠି ଛାତ ଉପରକୁ, କ'ଣ କରିବି ରୁମ୍ରେ ଆସିଲି। ଏବେ ଚାଲନ୍ତୁ ଯିବା ଦେଖିବା। କବାଟଟା କ'ଣ ଭିତର ପଟ ତ ଦିଆହେଇଛି, କବାଟଟା ଖୋଲିବା ଚାଲନ୍ତୁ ଆଗ। ଇଏ କ'ଣ ଚାଲିଛି କ'ଣ ଏଠି?
କଣ ହେଲା?
ଖାଉଛୁ ଚିକେନ ପକୋଡ଼ା।
ଚିକେନ ପକୋଡ଼ା ଖାଉଛୁ?
ତା ସାଙ୍ଗରେ ସେଟା କ'ଣ?
କିଛି ନାହିଁ, ତମେ ଯାଅ।
ଏଇଟା ପାଣିଟା।
କୋକା କୋଲା ମିଶା ହେଇଛି।
ତମେ ଯାଅ, ପରେ ଆସିବ, ଯାଅ।
ଯାଅ ଯାଅ।
ଏଇଥିପାଇଁ ବେଲ୍ ମରା ମାରୁଥିଲି, ଖୋଲୁନଥିଲ, ଓଳିଏ ହେଲା।
ନାଇଁ।
ସେ ଟିକେ ଡେରି ହବନି, ବେଲ୍ଟା ଶୁଖୁନଥିଲା ବା।
ବେଲ୍ ଶୁଖୁନଥିଲା? କ'ଣ ଲାଇନ୍ କଟି ଯାଇଥିଲା ତମର?
ନା, ଆମ ବେଲ୍ଟ ଟିକେ ଖରାପ ହେଇଯାଇଛି।
କ'ଣ ସେ କ'ଣ ଦେଖିଆ?
ତମେ ଯା, ତମେ ଯାଉନ, କିଛି ନାହିଁ।
କିଛି ନାହିଁ ବା।
ଏଗୁରା କ'ଣ ହେଇଛି?
ପକୋଡ଼ା।
ପକୋଡ଼ା।
ପକୋଡ଼ା ସାଙ୍ଗରେ ସେ କ'ଣ?
ଆଁ, ଏଇଟା ଥଣ୍ଡା ଗୁଡ଼ା।
ଥଣ୍ଡା ତ ଦିଅ, ମୁଁ ପିଇକି ଦେଖିବି।
ତମେ କଣ ପିଇବ? ତମେ ପିଇବ? ଯାଅ, ସେଗୁଡ଼ା କଣ ପିଇବ?
ଯାଉନ ସେ।
ଏଗୁଡ଼ା।
ସେ ଥଣ୍ଡା ସାଇଡ୍ରେ କ'ଣ ଅଛି?
Energy drink.
ଦେଖନ୍ତୁ ଦିଟାକ କ'ଣ କରୁଛନ୍ତି ଘରେ। ମୁଁ ଛାତ ଯାଇଥିଲି, ସେ କେତେବେଳେ ଆସିଛନ୍ତି ମୋତେ ଆଉ ଫୋନ୍ ମାରନ୍ତି। ମୁଁ କହିଲି ଏତେବେଳେ ହେଲା କ'ଣ ମାର୍କେଟରୁ ଆସିନାହାନ୍ତି? ଦେଖିଲା ବେଳକୁ ଏଇ କାମ କରୁଛନ୍ତି।
କଣ କରୁଛୁ?
ସେ ଥଣ୍ଡା ବୋତଲ ପାଖରେ ସେଟା କ'ଣ?
କିଛି ନାହିଁ।
ଉଠ ଜଲ୍ଦି, ଦେଖାଅ ସେ ବୋତଲ କ'ଣ।
ନାଇଁ, କିଛି ନାହିଁ, ତମେ ଗଲ।
ମୁଁ ଏ ଭିଡ଼ିଓ ବନ୍ଦ କରିବି ମାନେ ଏବେ ଛାଡ଼ିବିନି କହୁଛି।
ଆଉ ତମେ ଯାହା ଯାଅ, ପାଟି କରନି, ତମେ ଯାଅ, ପରେ ଆସିବ।
ପରେ ଆସିବ, 5 ମିନିଟ୍ ପରେ ଆସିବ। 5 ମିନିଟ୍ ହେଇଯିବ ଆମର।
କ'ଣ ସେଟା, ସତ କଥା କୁହ।
ଆରେ, ଚିକେନ ପକୋଡ଼ା ଏଇଟା ଥଣ୍ଡାଟା।
କଳା କଳା ଦେଖାଯାଉଛି ବା।
ଦେଖୁନ।
କଳା ଥଣ୍ଡା?
ଆଉ କଣ?
ମୁଁ କଣ ପାଗଳ?
ତମେ ଜାଣିପାରୁନ।
ମା କଥା କାହିଁ କହୁଛ?
ତମେ ହେଲ ଅସଲ, ତମେ ହେଲ ବଡ଼, ବେଶୀ ଅସଲ ହେଉଛ।
ମୁଁ କଣ କଲି?
ତମର ଉପରେ ଆଗ ହବ ବାହାର ରୁହ।
ମୁଁ କଣ କଲି? ତମେ ଯାଅ।
ଅବିକା ରୁହ, ଘରକୁ ଫୋନ୍ କରୁଛି।
ଆସିବ, ଯାଉନ। କଣ ଘରକୁ?
ଟାଟା।
ଘରକୁ କଣ ଫୋନ କରିବି?
ଏବେ ଦିଟାଙ୍କ ରଙ୍ଗ ଛଡ଼େଇଦେବି ଘରକୁ ଫୋନ୍ କରି ମାନେ। ଚାଲିଛି କ'ଣ ଏଠି?
କି ସୋମପାନ କରୁଛୁ?
ଫାଟିଯିବ, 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 ଫାଟିଯିବ,
ଫାଟିଯିବ। 320 ଟଙ୍କା ନେଇଛି ଏଇଟା।
କ'ଣ ସେ ହେଉଛି? କ'ଣ ହେଉଛି?
ତିନିଶହ।
କ'ଣ ହେଉଛି କ'ଣ?
ଏ ମୁଣ୍ଡ ଗରମ ଅଛି, ସେଇଥିପାଇଁ ଟିକେ କାମ କାମ ଯାଅ ତମେ।
ସେ ଭିତର ବୋତଲଟା ଦେଖାଅ ମୋତେ। ପାଣି ଆଉ ଥଣ୍ଡା ତା ସାଙ୍ଗରେ ଆଉ କ'ଣ?
ଥଣ୍ଡା ଦେଖିଦେ।
ଥଣ୍ଡା ବା ଅଛି ଏଇ ତ।
ଆଚ୍ଛା, ଥଣ୍ଡାଟା ଦେଖି ଦଉନୁ, ଆମେ ଥଣ୍ଡା ପିଉଛୁ।
ଥଣ୍ଡାଟା ଅଛି।
ଏଇ ଦେଖ।
ଥଣ୍ଡା ପାଖରେ ସେଟା କ'ଣ ମୋତେ ଦେଖାଉଛି?
ନାଇଁ, କିଛି ନାହିଁ, କିଛି ନାହିଁ, ଯା। କାଇଁ କରୁଛ ବାପା?
ଦେଖେଇବ ନା ନାଇଁ? ଦେଖିବ ନା ନାଇଁ?
ବାପା ବୋଉ ଦେଖିବେ।
ଦେଖେଇବ ନା ନାଇଁ?
ବାପା ବୋଉ ଦେଖିବେ, କାଇଁ ଗୋଟେ ସେମିତି ହଉଛ? ଗୋଟେ ଖରାପ ଲାଗିବ।
ସେଇଆ।
ଏବେ ଫୋନ୍ କରିବି କହୁଛି।
ହଁ, ନାଇଁ ନାଇଁ, ତମେ ଗଲ ଯା।
ତମ ମୁଣ୍ଡ କାଇଁ ଏତେ ଗରମ ହେଇଯାଉଛି? କାଇଁ ଗରମ ହେଇଯାଉଛି ମୁଣ୍ଡ?
ଟିକେ ହେଇଯାଇଛି ଗରମ, କଣ କରିବ?
ତ ତମ ସାଙ୍ଗରେ ସେୟାକୁ ତାଙ୍କୁ ବି ମିଶେଇ ଦେଇଛ। ସିଏ ତାଙ୍କ ବୟସ କେତେ ଜଣାପଡ଼ୁନି ତମକୁ?
ସେ ଥଣ୍ଡା ପିଉଛି ଖାଲି।
ମୁଁ ଥଣ୍ଡା ପିଉଛି।
ବା ଦିଟା କଣ ସବୁ ଢାଳି ଦେଇ ଆସିବି, ଜାଣିଛ?
ଢାଳିବ ଥଣ୍ଡା ଗୁଡ଼ା କଣ ଢାଳିବ? ତମ ବାପା ଗୁଡ଼ା ଦେଖିବେ।
ଥଣ୍ଡା ପାଖରେ ସେଟା କ'ଣ ରଖିଛ? ପାଣି ବୋତଲ ପାଖରେ।
ପାଣି ବୋତଲ ସେ କିଛି, ତମେ ଯା। ଆରେ ବାପା ବୋଉ ଦେଖିବେ, କଣ ଖରାପ ଲାଗୁଛି।
ଖରାପ ଲାଗୁଛି ଆଉ ସ୍ତ୍ରୀ ଦେଖୁଛି, ସ୍ତ୍ରୀ ଦେଖୁଛି, ସେତେବେଳେ ଜଣା ପଡୁନି।
ମାରୁଛ ମାନେ ବୁଝିପାରୁଛ?
ସ୍ତ୍ରୀ କଣ ଖରାପ ଲାଗେ ନା?
ବାପା ବୋଉ ଦେଖିବେ, କଣ ଖରାପ ଲାଗିବ? ତମେ ଯାଅ ଟିକେ।
କ'ଣ ସେପଟ ଯୋଉ ମଦୁଆ ରହୁଛନ୍ତି ତାଙ୍କ ସହିତ ସାମିଲ ହେବାକୁ ଚାହୁଁଛ ନା କ'ଣ?
ନାଇଁ, ସେ ଗୋଟେ ଯାଉଛି ଯେ ବସିଥିଲେ ଗୋଟେ ଦେଖିବେ।
ଆମକୁ ଟିକେ ଇଚ୍ଛା ହେଲା ଆଉ। ଆଉ ତୁ ସେଇଠି ପ୍ଲାନ୍ କରିଦେବୁ, ନାଇଁ ଘରେ ବସି ଶାନ୍ତିରେ ବସିବୁ।
ତମେ ଉପରେ ଥିଲ, ତମେ କାହିଁ ଆସିଲ ଏଇଟା?
ସେଇଆ।
ତମର ସବୁ ତକ ନେବେ ବା କୁକୁରକୁ ଦେଇ ଦେଇଆସିବି, ଜାଣିଛ?
ତମେ ଯା, ତମେ ଯା, ତମେ ଗଲ।
ଚାଖଣା ଇଏ ସବୁ ଆଣିକି ଧରି ବସି ପଡୁଛ କ'ଣ? କାହାକୁ ପଚାରି କରିଛ? କାହାକୁ ପଚାରି?
ପଚାରିବ ଏଇଟା।
ହଁ, କାହାକୁ ପଚାରିକି ଆଣିଛ?
ପଚାରିବ, କାଟୁଛି କାଟୁଛି ଆ।
କାହାକୁ ପଚାରିକି ଆଣିଛ?
ବନ୍ଦ କର, ବାପା ବୋଉ ଦେଖିବେ ଧନ।
ଦେଖନ୍ତୁ, ସମସ୍ତେ ଦେଖନ୍ତୁ। ବାପା ବୋଉ କାହିଁ, ସମସ୍ତେ ଦେଖନ୍ତୁ।
ଆରେ ଖରାପ ଲାଗିବ।
ଖାଲି ଦେଖେଇ ହଉଛ ମୁଁ ସଚୋଟ, କେତେ ସଚୋଟ ଦେଖନ୍ତୁ ସମସ୍ତେ।
ଆରେ ଇଏ କଣ ସଚୋଟ ମାନେ କଣ? ମୁଣ୍ଡ ଗରମ ହେଇଯାଉଛି ଟିକେ ଟିକେ, ଇଏ ଥଣ୍ଡା ହେଇଯିବ ମୁଣ୍ଡ ଟିକେ।
कैसा लगा मेरा मजाक?
ନିଅ ଟିକେ ଚାଖୁନ।
ଦେବି ଦିଟା, ଏବେ ପଳେଇବ ଏଠୁ ଉଠିକି ଦିଟା ଯାକ।
କେମିତି ଲାଗିଲା? କେମିତି ଲାଗିଲା?
ଦିଟା ନେଇକି ସେ ପଡ଼ିଆରେ ବସିଥିବି, ସେ ମଦୁଆଙ୍କ ପାଖରେ ବଇଥିବ ସେଇଠି।
ଆମେ ବି ନାଇଁ, ଆମେ ବି ବସିବାକୁ ଭାବୁଥିଲୁ, କିନ୍ତୁ କଣ କରିବା, ହେଲାନି ଆଉ, ଇଚ୍ଛା ହେଲାନି ଟିକେ ନା କର ଟିକେ।
ଘରେ ପୁରେଇବିନି, ଜାଣିଛ?
ହାଁ।
ଆମେ ବ୍ରାଣ୍ଡ।
ବ୍ରାଣ୍ଡ ଏଇଟା ତ ଦେଖିଲେ କେମିତି ପ୍ରାଙ୍କଟା ହେଲା ମୋ ରୁନୁଙ୍କ ସହିତ ହେଲା। ମାନେ କଣ କହିବେ, ରୁନୁ ପୁରା ରାଗିକି ପୁରା ପଞ୍ଚମ ମତେ ଦି ଚାରି ପାଞ୍ଚଟା ଚାରିଟା ମାରିସାରିଲେଣି ସେଇଥିରେ। ଛାଡ଼ନ୍ତୁ ଛାଡ଼ନ୍ତୁ, ଏମିତି ପ୍ରାଙ୍କ
ଧରିବା ଆଉ ଦିନ ତ ସେଗୁଡ଼ା କୋଉ ଦିନ ତ।
କରିବିନି କଣ ଲାଗି ତମେ?
ଘରୁ ବିଦା କରିଦେବି।
ତମେ କହିବାକୁ କିଏ ବେ? ତମେ କହିବାକୁ କିଏ?
ଘରୁ ବିଦା କରିଦେବି। ଘରୁ ବିଦା କରିଦେବି।
ତମକୁ ଦି ଗୋଇଠା ଦେବି ମୁଁ।
ଏଇଟା ମୋ ଘର।
ତମ ଘର ଭଡ଼ା ଦେବିନି।
ପଦାକୁ ବିଦା କରି କବାଟ ଦେବି, ଜାଣିଛ?
ଭଡ଼ା ଦେବିନି, ଦେଖିଆ କେମିତି ରଖିଦବ ତମକୁ।
ଭଡ଼ା ଦେବିନି କାହିଁକି? ମୋତେ କଣ ଖଟିକି ଭଡ଼ା ଦେଇ ଆସେନି?
ଖଟି ଚେସ୍।
ଡରଉଛ?
ଚେସ୍।
ଦେଖିପାରୁଥିବେ କୋଉ ଭଳିଆ ଡହରା ଦିଟା ଯାକ ବସିଛନ୍ତି ଏଠି।
ଠିକ ଅଛି, ତ ପ୍ରାଙ୍କ ଭିଡ଼ିଓଟା କେମିତି ଲାଗୁଛି ଆପଣଙ୍କୁ ଏଇ ଆମକୁ କମେଣ୍ଟ ମାଧ୍ୟମରେ ଜଣାଅ। ଆମ ଏମିତି ହିଁ ପ୍ରାଙ୍କ ଆପଣଙ୍କ ପାଇଁ ସବୁଦିନ ଆଣିବୁ। ଆମେ ଆଜିକାଲି ଦେଖୁଛୁ ଆମ ପ୍ରାଙ୍କ ଭିଡ଼ିଓରେ ବଢ଼ିଆ ଭ୍ୟୁଜ୍ ଯାଉଛି, ତ ଏମିତି ଲୁଚାଣିଆ ପ୍ରାଙ୍କ କରିବାକୁ ବହୁତ ଭଲ ବି ଲାଗୁଛି। ତ ଦେଖିବା ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓର ଭଲ ଭିଡ଼ିଓ ନେଇକି ଆସିବୁ। ଠିକ ଅଛି ସାଙ୍ଗ, ଆଜିର ପ୍ରାଙ୍କ ଭିଡ଼ିଓଟା ବି ଆପଣଙ୍କୁ କେମିତି ଲାଗିଲା ଆପଣ ମତାମତ ଦେଇ ଠିକ୍ ଜଣାଇବେ। ଆଉ ଏମିତି ଭିଡ଼ିଓ ଆମ ଆପଣମାନଙ୍କ ପାଇଁ ଡେଲି ଆଣୁଥିବୁ। ଟିକେ ଲେଟ୍ ହେଇଗଲା ଆଜି, 2 ଦିନର ଲାଇକ୍ ପୋଷ୍ଟ ହେଇପାରିଲାନି, କାରଣ ଆପଣଙ୍କ ପାଇଁ ଟିକେ କଣ୍ଟେଣ୍ଟ ଖୋଜୁଥିଲୁ, ତ ଟିକେ ମିଳିଲା ଏବେ, ତ ଆପଣଙ୍କ ପାଇଁ ସେଇଥିପାଇଁ ନେଇକି ଆସିଥିଲୁ। ଟିକେ ଲେଟ୍ ହେଇଗଲା, ବଟ୍ ଆସିଗଲା। ତ ଠିକ୍ ଅଛି, ଆପଣମାନଙ୍କୁ ଯେମିତି କହିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଆମ ଭିଡ଼ିଓଟା କେମିତି ଲାଗୁଛି, ତାକି ଆମେ ନିଜକୁ ଆହୁରି ସୁଧାରି ପାରିବୁ।
ତ ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଆପଣମାନଙ୍କ ସହିତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, good night, ଜୟ ଜଗନ୍ନାଥ। ଆଉ ହଁ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଗୁଡ୍ ନାଇଟ୍।